କିଛି ଓଲଟ ପାଲଟ କରିଦେଲେ ଇଂରାଜୀ ବିଧାୟକ। କାଣ୍ଡ ଜ୍ଞାନ ଭୁଲିଗଲେ ବିଜେପି ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀ। ନିଜ ଦଳର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କିଏ ଜାଣିପାରିଲେ ନାହିଁ ବିଧାୟକ। ମୋହନଙ୍କୁ ପ୍ରଧାନମନ୍ତ୍ରୀ ଆଉ ମୋଦିଙ୍କୁ ମୁଖ୍ୟମନ୍ତ୍ରୀ କରି ନାମ ନେଲେ ପ୍ରକାଶ। ମୋଦିଙ୍କ କାନକୁ କଥା ଗଲା, ଅଡୁଆ ବଢ଼ିଲା ପରେ ପୋଷ୍ଟ ହେଲା ଡିଲିଟ୍। କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ଇଂରାଜୀ ପଢ଼ିଲେ କି ଶୁଣିଲେ ଇଂରାଜୀ ଭାଷା ବି ଲାଜ କରିବ। ଆଉ ଛାତ୍ରଛାତ୍ରୀମାନେ ଯଦି ଏହାକୁ ପଢ଼ିବେ କି ଶୁଣିବେ, ତାହେଲେ ସେମାନେ ଇଂରାଜୀ ବ୍ୟାକରଣ ସାଙ୍ଗକୁ ଦେଶର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କିଏ ବୋଲି ବାଉଳା ହେବେ, ଏହା ନିଶ୍ଚିତ। ବାଲିଯାତ୍ରାର ଇଂରାଜୀ ଭାଷଣ ପରେ ଆଜି ପୁଣି ଥରେ ସୋସିଆଲ ମିଡିଆ ଏକ୍ସରେ ତାଙ୍କ ଇଂରାଜୀ ଲେଖାକୁ ନେଇ ବିଧାୟକ ଅଡୁଆରେ ପଡ଼ିଛନ୍ତି। ବିଭିନ୍ନ ମହଲରୁ ସମାଲୋଚିତ ହେବା ପରେ ସେ ନିଜର ଏହି ପୋଷ୍ଟକୁ ଉଡ଼େଇବାକୁ ବାଧ୍ୟ ହୋଇଛନ୍ତି। ବିଧାୟକ ଭାବେ ନିର୍ବାଚିତ ହୋଇଥିବା ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ପ୍ରକୃତରେ ଇଞ୍ଜିନିୟରିଂ ପାଠ ପଢ଼ିଛନ୍ତି କି ନାହିଁ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। କାରଣ ଜଣେ ଇଞ୍ଜିନିୟରଙ୍କ ଠାରୁ ଏଭଳି ଇଂରାଜୀ ଆଶା କରାଯାଏନି। ବିଧାୟକ ହୋଇ ବି ନିଜ ଦଳର ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କିଏ ତାହା ସେ ଜାଣିପାରୁନାହାନ୍ତି। ନିଜ ଏକ୍ସ ହ୍ୟାଣ୍ଡେଲରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଓ ମୋହନ ଚରଣ ମାଝୀଙ୍କୁ ଦେଶର ପ୍ରଧାନମନ୍ତ୍ରୀ ବୋଲି ଲେଖିଛନ୍ତି କଟକର ସଦର ବିଧାୟକ। ସମଗ୍ର ରାଜ୍ୟରେ ଅନ୍ତ୍ୟୋଦୟ ଗୃହ ଯୋଜନାର ଶୁଭାରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡିରେ ଗୃହ ବଣ୍ଟନ କରିଥିବା ବେଳେ ବିଧାୟକମାନେ ନିଜ ନିଜ ଅଞ୍ଚଳରେ ଗୃହ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ତଦନୁଯାୟୀ ପ୍ରକାଶ ବାବୁ କଟକ ସଦର ବ୍ଲକରେ ମୁଖ୍ୟ ପୁରୋଧା ସାଜିଥିଲେ। କାର୍ଯ୍ୟକ୍ରମର ଫଟୋକୁ ତୁରନ୍ତ ନିଜର ଏକ୍ସ ହ୍ୟାଣ୍ଡେଲରେ ପୋଷ୍ଟ କରି ତାହାକୁ କିଭଳି ସାରା ଦେଶର ବିଜେପି ନେତା ଦେଖିଲେ, ସେଥିପାଇଁ ହାଇଲାଇଟ୍ ମାରିଥିଲେ। ତେବେ ଲେଖାକୁ ଦେଖି ଅନେକ ଏବେ ଆଶ୍ଚର୍ଯ୍ୟ, କାରଣ ଗୃହ ବଣ୍ଟନ ଯୋଜନାଟି ପ୍ରସିଦ୍ଧ ପ୍ରଧାନମନ୍ତ୍ରୀ ମୋହନ ଚରଣ ମାଝୀ ଓ ସମ୍ମାନନୀୟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିଶ୍ରୁତି ଅନୁଯାୟୀ ପାଳନ ହୋଇଥିବା ଲେଖିଛନ୍ତି। ଏଥିରେ କେବଳ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ନାମ ଓ ବିଭାଗଟି ସଠିକ୍ ଲେଖା ହୋଇଛି। ଉଲ୍ଲେଖନୀୟ ଯେ ଗତ ବାଲିଯାତ୍ରା ସମୟରେ ବିଧାୟକ ଭାବେ ସଭାମଞ୍ଚରୁ ପ୍ରକାଶ ଯେଉଁ ବିକୃତି ଇଂରାଜୀ ଭାଷଣ ଦେଇଥିଲେ, ତାହା ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହୋଇଥିଲା। ଲୋକେ ଛି ଛାକର କରିଥିଲେ। ସମସ୍ତେ ଭାବିଥିଲେ ଯେ ଏହାପରେ ଇଞ୍ଜିନିୟର ପ୍ରକାଶ ନିଜର ଇଂରାଜୀ ଜ୍ଞାନ ବଢ଼ାଇବେ, ନଚେତ୍ ମାତୃଭାଷାର ବ୍ୟବହାର କରିବେ। ହେଲେ ଗତକାଲି ତାଙ୍କ ଏକ୍ସ ହ୍ୟାଣ୍ଡେଲ ଦେଖିଲା ପରେ ପ୍ରକାଶ ଏଥିରୁ କୌଣସି ଗୋଟିଏ ହେଲେ କରିନଥିବା ଜଳ ଜଳ ହୋଇ ଦିଶୁଛି। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର ଟାଇମ୍।